ପ୍ରତିଦିନ ଅନେକ ଲୋକ ବା ଲକ୍ଷ ଲକ୍ଷ ଲୋକ ଭାରତରେ ଟ୍ୱିଟର ବ୍ୟବହାର କରୁଥିବେ। ସାରା ବିଶ୍ୱରେ ଆମେ ଯଦି କହିବା, କୋଟି କୋଟି ଲୋକ ଏବେ ନିଜର ମତକୁ ରଖିବା ପାଇଁ ଟ୍ୱିଟର ବ୍ୟବହାର କରୁଛନ୍ତି, ଖବର ଜାଣିବା ପାଇଁ ଟ୍ୱିଟର ବ୍ୟବହାର କରୁଛନ୍ତି ଏବଂ ଯଦି ଆମେ କହିବା, ସମସ୍ତେ ନିଜର ମତକୁ ଟ୍ୱିଟରରେ ରଖୁଛନ୍ତି। ତେବେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଟେସ୍ଲାର ମାଲିକ ଏଲନ୍ ମସ୍କ। ଏଲନ୍ ମସ୍କ ଟ୍ୱିଟରର କିଛି ଅଂଶଧନକୁ କିଣିଥିଲେ, କିନ୍ତୁ ଏହି ସମୟରେ ଏଇଥିପାଇଁ ଆମେ ଏ କଥା କହୁଛୁ, ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ହେଇଯିବେ କି? କାରଣ ଏଲନ୍ ମସ୍କ ଅଫର ଦେଇଛନ୍ତି ଯେ ମୁଁ ଟ୍ୱିଟରକୁ 41 ବିଲିୟନ ଡଲାରରେ କିଣିବା ପାଇଁ ଚାହୁଁଛନ୍ତି। ଏ ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟ୍ୱିଟରକୁ କିଣିବା ପାଇଁ କାହିଁକି ଚାହୁଁଛନ୍ତି ଏଲନ୍ ମସ୍କ? ଯେତେବେଳେ ଆମେ ଟ୍ୱିଟରର କଥା କହୁଛୁ, ସେହି ସମୟରେ ଟ୍ୱିଟରକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ପ୍ରଥମରୁ ସୃଷ୍ଟି ହୋଇଥିଲା। ଏଲନ୍ ମସ୍କ ଏବଂ ଟ୍ୱିଟର ମଧ୍ୟରେ ସବୁବେଳେ ଗୋଟିଏ ପ୍ରକାର କଥା ଆସିଥାଏ। କୁହାଯାଏ ଯେ ଚର୍ଚ୍ଚା ମଧ୍ୟରେ ଗୋଟିଏ କଥା ସ୍ଥାନ ପାଏ ଯେ ଟ୍ୱିଟର ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। କିନ୍ତୁ ଏହି ସମ୍ପର୍କ ମଧ୍ୟରେ ଏଲନ୍ ମସ୍କ ଯେତେବେଳେ ଟ୍ୱିଟରର ଅଂଶଧନକୁ କିଣିଥିଲେ, ଗୋଟିଏ ବଡ଼ ସେୟାର, 9.2%ର ସେୟାର କିଣିଥିଲେ, ସେହି ସମୟରେ ତାଙ୍କର ଏହି ନିଷ୍ପତ୍ତିକୁ ନେଇକି ବି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ସମୟରେ ଏଲନ୍ ମସ୍କ ଚାହିଁଛନ୍ତି ଯେ ମୁଁ ଟ୍ୱିଟରକୁ ପୂର୍ଣ୍ଣ ଭାବରେ କିଣିବା ପାଇଁ ଚାହୁଁଛି ଏବଂ ମୁଁ ଟ୍ୱିଟରର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଟ୍ୱିଟରରେ ଗଣତନ୍ତ୍ର ପାଇଁ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଟ୍ୱିଟରରେ ଗଣତନ୍ତ୍ର ପ୍ରତି ଲୋକମାନଙ୍କର ବିଭିନ୍ନ ପ୍ରକାର ବିଶ୍ୱାସ କମୁଛି, ସେଥିପାଇଁ ଯଦି ଏଲନ୍ ମସ୍କ ଏହି ଟ୍ୱିଟରକୁ ସିଧାସଳଖ ଭାବରେ ନିଜ କର୍ତ୍ତୃତ୍ୱାଧୀନକୁ ନେଇଯାଆନ୍ତି, ସେତେବେଳେ ସେ ଏହି ଟ୍ୱିଟରର କାୟାକଳ୍ପ ପରିବର୍ତ୍ତନ କରିଦେବେ ଏବଂ ଏଥିରେ ଫ୍ରି ସ୍ପିଚ୍ ଦେଉଥିବା ଲୋକମାନଙ୍କର ମତ ଆହୁରି ଭଲ ଭାବରେ ସେମାନେ ରଖିପାରିବେ ବୋଲି ସେ କହିଛନ୍ତି। ଏହି ସମୟରେ ଗୋଟିଏ ମିଟିଂ କରାଯାଇଥିଲା ବା ଗୋଟିଏ ଅଥରିଟିର ମିଟିଂ କରାଯାଇଥିବା ସମୟରେ ଏଲନ୍ ମସ୍କକୁ ସେହି ସ୍ଥାନରେ ସ୍ଥାନିତ କରାଯାଇନଥିଲା। ତେବେ ଏହାକୁ ଗୋଟିଏ ଇଗୋ ଇସ୍ୟୁ ବା ଈର୍ଷାର ଗୋଟିଏ କାରଣ କୁହାଯାଉଛି ଏବଂ ସେଇଥିପାଇଁ ଗୋଟିଏ ପ୍ରକାର ଅଫର ଏଲନ୍ ମସ୍କ ଦେଇଛନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଯେ କ'ଣ ପାଇଁ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବା ଅଫର ଦେଇଛନ୍ତି ଏଲନ୍ ମସ୍କ। ଟ୍ୱିଟରକୁ କିଣିବା ପାଇଁ ଚାହୁଁଛନ୍ତି ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ। ଯେଉଁ ପ୍ରକାର କଥା ମୁଁ କହୁଥିଲି, ଟ୍ୱିଟରର ପ୍ରତି ସେୟାରକୁ 54.20 ଡଲାରରେ କିଣିବା ପାଇଁ ଅଫର ଦେଇଛନ୍ତି ଏଲନ୍ ମସ୍କ। ସେ କହିଛନ୍ତି ଯେ ମୁଁ ଟ୍ୱିଟରକୁ କିଣିପାରିବି ଏବଂ କେତେ ଟଙ୍କାରେ କିଣିବେ ସେ ମୂଲ୍ୟ ମଧ୍ୟ ସେ କହିଦେଇଛନ୍ତି। ମୋଟ 41 ବିଲିୟନ ଡଲାର ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏଲନ୍ ମସ୍କ। ସେ ଏତେ ବଡ଼ ଟଙ୍କା ବା 41 ବିଲିୟନ ଡଲାର ଦେବା ପାଇଁ ମଧ୍ୟ ରାଜି ଅଛନ୍ତି। ଟ୍ୱିଟରର ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକକୁ ଏଲନ୍ ମସ୍କକୁ ମନା ପରେ ସେ ଏପରି ଅଫର ଦେଇଛନ୍ତି। ଯେତେବେଳେ ଡାଇରେକ୍ଟର୍ସ ମିଟ୍କୁ ତାଙ୍କୁ ଡକାଯାଇ ନଥିଲା, ତାପରେ ହିଁ ଏ ପ୍ରକାର କଥା ସେ ଯେତେବେଳେ ଉଠେଇଛନ୍ତି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଏଲନ୍ ମସ୍କଙ୍କ ପାଖରେ ଟ୍ୱିଟରର 9.2% ସେୟାର ରହିଛି। ଏହାକୁ ଗୋଟିଏ ବଡ଼ ସେୟାର ବୋଲି ମଧ୍ୟ କୁହାଯାଉଛି। ହେଲେ ଟ୍ୱିଟର ସହିତ ଏଲନ୍ ମସ୍କର ଭଲ ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହେଉଛି ଏବଂ ଏହି ଭଲ ସମ୍ପର୍କ ନଥିବା ସମୟରେ ସେ ପୁରା ଟ୍ୱିଟରକୁ ନିଜ ଦଖଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି। ଟ୍ୱିଟରକୁ ଚିଠି ଲେଖି ଏପରି ପ୍ରସ୍ତାବ ଦେଇଛନ୍ତି ଏଲନ୍ ମସ୍କ ଏବଂ ଏହି ଚିଠିରେ କ'ଣ ଅଛି ତାହା ମଧ୍ୟ ଆମେ କହିଦେବା ପାଇଁ ଚାହିଁବୁ। ଫ୍ରି ସ୍ପିଚ୍ର ମଞ୍ଚ ଓ ବିଶ୍ୱର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ମୁଁ ଟ୍ୱିଟରକୁ କିଣିବା ପାଇଁ ଚାହେଁ, ଏ ପ୍ରକାର କଥା ସେ ଚିଠିରେ ଲେଖିଛନ୍ତି ଏବଂ ଟ୍ୱିଟରର ସମ୍ପୂର୍ଣ୍ଣ ସେୟାର ନିଜ ପାଖକୁ ଆଣି କାୟାକଳ୍ପ ପରିବର୍ତ୍ତନ ପାଇଁ ମଧ୍ୟ ସେ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଟ୍ୱିଟର କହିଛି, କମ୍ପାନୀର 14.9% ସେୟାର ଉପରକୁ କିଣିଲେ ଟ୍ୱିଟର ବୋର୍ଡରେ ସାମିଲ ହୋଇପାରିବେନି ଏଲନ୍ ମସ୍କ। ଯେତେବେଳେ କି ପୁରା ଟ୍ୱିଟରକୁ କିଣିବା ପାଇଁ ଗୋଟେ ପ୍ରକାର ଅଫର ଏଲନ୍ ମସ୍କ ଦେଉଛନ୍ତି, କିନ୍ତୁ ଟ୍ୱିଟର କମ୍ପାନୀ କହୁଛି ଯେ 14.9% ନ ଯଦି ଅଧିକ କିଣନ୍ତି, ସେତେବେଳେ ସେ ଏହି ବୈଠକରେ ସାମିଲ ହୋଇପାରିବେ ନାହିଁ।